ହାଇ ଫ୍ରେଣ୍ଡସ୍, ମୁଁ କାନୁ, କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଖୁସିର ଖବର, ଯାହାକି ଓଡ଼ିଶାର ସବୁ ନବମ ଦଶମ ଶ୍ରେଣୀ ପିଲାମାନେ ଆପ୍ଲାଏ କରିପାରିବେ। ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କୁ ମିଳିବ ଟଙ୍କା। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। କେମିତି ମିଳିବ ଟଙ୍କା ଦେଖନ୍ତୁ ଏବଂ କେତେ ଟଙ୍କା ମିଳିବ ଦେଖନ୍ତୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ। କେଉଁମାନଙ୍କୁ ମିଳିବ ଟଙ୍କା ଏବଂ ଶୀଘ୍ର ଆବେଦନ କରନ୍ତୁ। ତ ମୁଁ କହି ରଖୁଛି, ଏଠି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣେଇବି, କ'ଣ କେମିତି ଆପ୍ଲାଏ କରିବେ, କ'ଣ କେମିତି କାହାକୁ ମିଳିବ, କେତେ ଟଙ୍କା ମିଳିବ, SC ST ପିଲାମାନେ ଆପ୍ଲାଏ କରିବେ କି ଜେନେରାଲ ପିଲାମାନେ ଆପ୍ଲାଏ କରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାକୁ ଭୁଲନ୍ତୁ ନାହିଁ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହାର PDFଟିକୁ ପ୍ରୋଭାଇଡ଼ କରିଦେବି। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ନବମ ଏବଂ ଦଶମ ଶ୍ରେଣୀ ପାଇଁ ପ୍ରାକ୍ ମେଟ୍ରିକ୍ ଛାତ୍ରବୃତ୍ତି ଯୋଜନା। ନବମ ଏବଂ ଦଶମ ଶ୍ରେଣୀରେ ଅଧ୍ୟୟନରତ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାରଙ୍କ ସ୍ୱତନ୍ତ୍ର ଛାତ୍ରବୃତ୍ତି ବ୍ୟବସ୍ଥା ରହିଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା କ'ଣ ରହିଛି, ଆସନ୍ତୁ ଏବେ ଜାଣିବା। ଆବେଦନକାରୀ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ କିମ୍ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ସାଧାରଣ ବର୍ଗରେ ଅନ୍ତର୍ଭୁକ୍ତ ଥିବେ। ନା କ'ଣ ଆବେଦନକାରୀ SC ST ହେଇଥିବା ଦରକାର, OBC ଏବଂ ସାମାଜିକ ଶିକ୍ଷା କ୍ଷେତ୍ରରେ ଯଦି ଜେନେରାଲ ପିଲାମାନେ ଅନଗ୍ରସର କିମ୍ବା ଆର୍ଥିକ ସେମାନେ ଆପ୍ଲାଏ କରିପାରିବେ। ଆବେଦନକାରୀ ଓଡ଼ିଶାର ସ୍ଥାୟୀ ଅଧିବାସୀ ହୋଇଥିବା ଦରକାର ଏବଂ ଆବେଦନକାରୀଙ୍କ ପାରିବାରିକ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ଯଦି 2,50,000 ଟଙ୍କାରୁ କମ୍ ହେଇଥିବ, ଆପ୍ଲାଏ କରିପାରିବେ। ତ ଆବେଦନକାରୀମାନେ ବୈଧ UDISE code ପ୍ରାପ୍ତ ସରକାରୀ କିମ୍ବା ମାନ୍ୟତା ପ୍ରାପ୍ତ ବେସରକାରୀ ବିଦ୍ୟାଳୟରେ ପୂର୍ଣ୍ଣକାଳୀନ ଭିତରେ ଅଧ୍ୟୟନ ପଢ଼ୁଥିବେ। ତ ଆପଣମାନେ ସରକାର ପ୍ରାପ୍ତ ପ୍ରାଇଭେଟ୍ ସ୍କୁଲ କିମ୍ବା ସରକାରଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲରେ ରେଗୁଲାର ପାଠ ପଢ଼ୁଥିବା ଦରକାର। ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ, ସାଧାରଣ ବର୍ଗ ଛାତ୍ରଛାତ୍ରୀମାନେ କେବଳ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ହିଁ ଏହି ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ନା ଏହି ଛାତ୍ରବୃତ୍ତି ପାଇଁ କେଉଁମାନେ ଯୋଗ୍ୟ ବିବେଚିତ ହେବେ? ଅନ୍ୟାନ୍ୟ ପଛୁଆ ବର୍ଗ, SC, ST, ସାମାଜିକ କ୍ଷେତ୍ରରେ ଅନଗ୍ରସର, OBC ଏବଂ ଜେନେରାଲ ପିଲାମାନେ ଯେଉଁମାନଙ୍କର ଆର୍ଥିକ କ୍ଷେତ୍ରରେ ଅନଗ୍ରସର, ମାନେ ସେମାନେ ଗୋଟେ ସାର୍ଟିଫିକେଟ୍ କାଢ଼ିବାକୁ ହେବ, EWC, economical weaker certificate. କେତେ ଟଙ୍କା ମିଳିବ ଆସନ୍ତୁ ଏବେ ଜାଣିବା। ନା ବୃତ୍ତି ରାଶି ହାର ହେଉଛି ଅନୁସୂଚିତ ଜନଜାତିଙ୍କ ପାଇଁ 3000 ଟଙ୍କା ଯେଉଁମାନେ ରେଗୁଲାର ସ୍କୁଲ ଯାଉଥିବେ ଏବଂ ହଷ୍ଟେଲରେ ଯେଉଁମାନେ ରହୁଥିବେ 6250 ଟଙ୍କା ଅନ୍ତେବାସୀ ବାର୍ଷିକ, ମାନେ ବର୍ଷକୁ ଆପଣଙ୍କୁ 3000 ଟଙ୍କା ମିଳିବ ଆଉ ଯେଉଁମାନେ ହଷ୍ଟେଲରେ ରହୁଥିବେ 6250 ଟଙ୍କା ଲେଖାଏଁ ମିଳିବ। ଅନୁସୂଚିତ ଜାତି SC ପିଲାଙ୍କୁ କେତେ ମିଳିବ? ବର୍ଷକୁ 3500 ଟଙ୍କା ମିଳିବ ଏବଂ ଯଦି ଆପଣ ହଷ୍ଟେଲରେ ରହୁଛନ୍ତି 7000 ଟଙ୍କା ମିଳିବ। ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ସେମାନଙ୍କୁ ବାର୍ଷିକ 4000 ଏବଂ ହଷ୍ଟେଲରେ ରହୁଥିଲେ ମଧ୍ୟ 4000 ଟଙ୍କା ମିଳିବ। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ବା ଜେନେରାଲ ପିଲାମାନଙ୍କୁ କେତେ ଟଙ୍କା ମିଳିବ ଆସନ୍ତୁ ଜାଣିବା। ଜେନେରାଲ ପିଲାମାନେ ସେମାନଙ୍କୁ କେତେ ଟଙ୍କା ମିଳିବ ନା 4000 ଟଙ୍କା ମିଳିବ ବର୍ଷକୁ, 4000 ଟଙ୍କା ବାର୍ଷିକ ମିଳିବ ଏବଂ ହଷ୍ଟେଲରେ ଅନ୍ତେବାସୀ ହେଇଥିଲେ ମଧ୍ୟ ସେଇ 4000 ଟଙ୍କା ମିଳିବ ବର୍ଷକୁ। ଆବେଦନ କିପରି କରିବେ ଏବେ ଆସନ୍ତୁ ଜାଣିବା। ଶିକ୍ଷାବର୍ଷ 2022-23 ପାଇଁ ଆବେଦନ ପ୍ରକ୍ରିୟା 3 ନଭେମ୍ବର 2022ରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାଧ୍ୟମରେ ଆରମ୍ଭ ହେବ। କେତେ ତାରିଖ ପାଖରୁ ନା 3 ନଭେମ୍ବର ପାଖରୁ। ତେଣୁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀମାନେ ନିଜର ଜାତି ଏବଂ ଆୟ ପ୍ରମାଣପତ୍ର, ଆଧାର, ବ୍ୟାଙ୍କ ପାସବୁକ୍ର ଅବିକଳ ନକଲ ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନିକଟରେ ଯଥାଶୀଘ୍ର ଦାଖଲ କରନ୍ତୁ। ନା ଆପଣମାନେ କ'ଣ ଦାଖଲ କରିବେ ନା caste certificate, income certificate, Aadhaar card, bank ପାସବୁକ୍ର ଜେରକ୍ସ ଆପଣଙ୍କ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପାଖରେ ଜମା କରନ୍ତୁ। ସେମାନେ ଏହାକୁ ଆପ୍ଲାଏ କରିପାରିବେ। କହିବେ ଯେ ପ୍ରାକ୍ ମେଟ୍ରିକ୍ ଛାତ୍ରବୃତ୍ତି ଆପ୍ଲାଏ କରିବା ପାଇଁ।
ସବୁ ସ୍କୁଲକୁ ମଧ୍ୟ ନୋଟିସଟି ଆସିଛି। ଡେରି ନକରି ଏହାକୁ ଆପ୍ଲାଏ କରନ୍ତୁ। ତ ମୁଁ ଏଇ ନୋଟିସଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ନୋଟିସଟାକୁ ମୁଁ ଆଜି ପେପରରୁ ପାଇଥିଲି। ପେପରରୁ ପାଇକି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଛି ଏବଂ ଆପଣ ଟେଲିଗ୍ରାମ ମାଧ୍ୟମରେ ଜଏନ୍ ହେଇକି ଏଇ ନୋଟିସଟିକୁ ପ୍ରାପ୍ତ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।